ଆଜି ହେଉଛି ବିଶ୍ୱପ୍ରସିଦ୍ଧ ଜାଗର ତଥା ମହାଶିବରାତ୍ରି। ଏହି ଦିନ ବିଭିନ୍ନ ଶୈବପୀଠରେ ଭଗବାନ ଶିବଙ୍କୁ ଭକ୍ତମାନେ ନିଜର ମନୋକାମନା ପୂରଣ ପାଇଁ ବିଭିନ୍ନ ଉପଚାରରେ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଆଜି ପୁରାଣ ବର୍ଣ୍ଣିତ ଲଙ୍ଗଳେଶ୍ବର ହରପାର୍ବତୀ ମନ୍ଦିରରେ ଶିବଙ୍କ ଆରାଧନା ଅଧରାତିରୁ ଆରମ୍ଭ ହୋଇଥିଲା ବେଳେ ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ କାଉଡ଼ିଆଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା ବେଳେ ଭକ୍ତମାନଙ୍କର ମଧ୍ୟ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ତେବେ ଲୋକଙ୍କ ବିଶ୍ୱାସ, ଲଙ୍ଗଳେଶ୍ବର ହରପାର୍ବତୀ ମନ୍ଦିରରେ ପୂଜାର୍ଚ୍ଚନା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଜାଗର ଦିନ ବାବାଙ୍କର ବିଭିନ୍ନ ନୀତିକାନ୍ତିରୁ ପୂଜାର୍ଚ୍ଚନା ହେବା ସହ ମହାଦୀପ ମଧ୍ୟ ଉଠାଯିବାର କାର୍ଯ୍ୟକ୍ରମ ଥିବା ପୂଜକ ସୂଚନା ଦେଇଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ମିଶ୍ର, ଲଙ୍ଗଳେଶ୍ୱର ଶିବ ମନ୍ଦିରରେ ସେବାୟତ। ଆମର ବାବା ଲଙ୍ଗଳେଶ୍ୱରଙ୍କର ମହିମା ବହୁତ ବହୁତ ମହିମା। ଯିଏ ଭକ୍ତ ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ତେଣୁ ଭକ୍ତମାନଙ୍କର ଭିଡ଼ ପ୍ରବଳ। ତାପରେ ଆଜି ଶିବରାତ୍ରି, ଶିବରାତ୍ରି ପାଇଁ କାଉଡ଼ିଆ ବାଲା ସାଙ୍ଗରେ ପୂଜାବାଲା, ତାପରେ ସନ୍ଧ୍ୟାବେଳକୁ ଆମର ବାର୍ତ୍ତି ସବୁ ବସିବେ, ଦୀପ ଜାଳିବେ, ଏଇ ପାଇଁ ଭିଡ଼।
ଲକ୍ଷ୍ମୀ ମୁଁ ଖର୍ଦି ଚକରୁ ଆସିଛି। ଆମେ ଅଖଣ୍ଡ ଦୀପ ଜାଳିବା ପାଇଁ ରାତି 4ଟାରୁ ଆସିଛୁ। ଏବେ ପୂଜା ଦେବା ପାଇଁ ଯାଉଛୁ ଲଙ୍ଗଳେଶ୍ୱର ମହାଦେବ। ଆଜ୍ଞା, ବହୁତ ଖୁସି ଅଛି। ଠାକୁରଙ୍କ ପୂଜା ବର୍ଷରେ ଥରେ, ଆଉ ଖୁସି ହବୁନି?
ଓମ୍ ନମଃ ଶିବାୟ। ମୋ ଘର ଲଙ୍ଗଳେଶ୍ୱର। ଆମେ ଏଠି ଶିବ ମନ୍ଦିରକୁ ଆସିଛୁ ଆଉ ଆମେ ରାତି 3ଟାରେ ଆସି ଏଠି ଲାଇନରେ ଠିଆ ହେଇଛୁ। ଆମ ବାବାଙ୍କର ବହୁତ ଜାଇରା। ଏଠି ଆସିଲେ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ। ଏଠି ବହୁତ ଲୋକ ଆସନ୍ତି। ଆମର ଏଠି ରାତି ସାରା ଆମର ହଜାର ହଜାର ଲୋକ ଏଠି ଦୀପ ଜଳାନ୍ତି। ସମସ୍ତଙ୍କ ମନସ୍କାମନା ଆମ ଶିବ ବାବା ପୂରଣ କରନ୍ତି। ଆଉ କ'ଣ କହିବି? ଆମେ ତ ଠିଆ ହେଇଛେ ଏତେ ପର୍ଯ୍ୟନ୍ତ। ଯାଉ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଆମେ ଯାଇ ଶିବଙ୍କୁ ଦର୍ଶନ କରିବା।